60 ଲକ୍ଷ୍ମଣନାଥ ଟୋଲପ୍ଲାଜା ନିକଟରେ ବେଆଇନ ଦାଦାବଟି ଆଦାୟ। ଦିନରାତି କିଛି ଯୁବକ ଗାଡ଼ି ଅଟକାଇ ଲକ୍ଷ ଲକ୍ଷ ଟଙ୍କାର ବଟି ଆଦାୟ କରୁଛନ୍ତି।
ହଁ, किस लिए दिया? ତୁ ଦୌଡ଼ି ଦୌଡ଼ି ଆସିକି ପଇସା ନେଉଛୁ। ହଁ।
पैसा लिया था।
ହଁ।
किस लिए पैसा लिया आप?
किस लिए पैसा दिया है?
5000 लिया।
हैं?
5000 ଟଙ୍କା ନେଇଛି।
5000 ନେଇଛି, 100 ଟଙ୍କା ଦେଇଛି।
100 ଟଙ୍କା।
100 ଟଙ୍କା ନା ଦଉଛି।
କେବେ ଦେଇଥିଲା?
କେବେ ଦେଇଥିଲା?
5000।
କେବେ ଦେଇଥିଲା 5000?
କେବେ ଦେଇଥିଲା 5000 ତ?
कितना लिया था पैसा? कितना लिया?
कौन लिया था? कौन लिया?
अरे भाई।
पूछ लिया ना।
पूछ लो।
हाँ?
ଚલો, ମୁଁ ଡାକୁଛି ଏସପି କି, ବର୍ତ୍ତମାନ ଏସଡିପି को ଡାକୁଛି।
ଡାକ ଡାକ, ଲଗା ଲଗା।
ଡାକୁଛି, ଏସଡିପି को ଡାକୁଛି।
ରୋ ରୋ, ଏଇ ଯା ଯା, କେଣେ ଯିବୁ, ଠିଆ।
ମୁଁ ବି ଡାକୁଛି।
ହଁ, ତୁ ଡାକ।
ପ୍ରଶାସନର ବଡ଼ ବଡ଼ିଆ ଅଫିସରଙ୍କ ହାତ ଥିବା ସନ୍ଦେହ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାରୁ ବିବାଦ ପିଛା ଛାଡୁନାହିଁ। ଏହି ଥାନାର ପୂର୍ବତନ ଥାନା ଅଧିକାରୀ ବ୍ରାଉନ ସୁଗାର ଘଟଣାରେ ନିଲମ୍ବିତ ହୋଇଥିବା ବେଳେ ତାଙ୍କର ସହଯୋଗୀ ଲକ୍ଷ୍ମଣନାଥ ଗେଟ୍ରେ ବଟି ଉଠାଇ କୋଟିପତି ହେବା ଘଟଣାରେ ଭିଜିଲାନ୍ସ ତଦନ୍ତ ଚାଲିଛି। ଏତେ ପରେ ବି ଏହି ଥାନା ଅଧୀନରେ ଥିବା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ୍ରେ ଉଭୟ ପାଖରେ 20ରୁ ଅଧିକ ଜାଗାରେ ଶତାଧିକ ଯୁବକ ଦିନରାତି ଜଗି ରହି ବିଭିନ୍ନ ଗାଡ଼ିରୁ ଲକ୍ଷ ଲକ୍ଷ ଟଙ୍କା ବଟି ଉଠାଉଛନ୍ତି। ଏହି କାର୍ଯ୍ୟରେ କିଛି ରାଜନୈତିକ ନେତା ଓ ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ହାତ ଥିବା ଜଣାପଡ଼ୁଥିଲେ ମଧ୍ୟ କାହିଁକି ପ୍ରଶାସନର ବରିଷ୍ଠ ଅଧିକାରୀ ଓ ବାଲେଶ୍ୱର ଜିଲ୍ଲାପାଳ ଚୁପ୍ ବସିଛନ୍ତି, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Balasore plus news.